ଭୋଜିକି ଯାଅ, ରେଷ୍ଟୁରାଣ୍ଟ ଯାଅ, ଯେଉଁଠିକି ବି ଯାଅ, କେବଳ ମଡ଼ର୍ଣ୍ଣ ଖାଇବା ହିଁ ଆମେ ପାଇଥାଉ। ଦେଶୀ ଖାଇବା ତ ପ୍ରାୟତଃ ସମସ୍ତେ ପାଖାପାଖି ଭୁଲିଗଲେଣି। ଆଜି ଆମେ ଏମିତି ଗୋଟେ ଦେଶୀ ଖାଇବା ବନେଇବାକୁ ଯାଉଛି। ମୁଁ ଆପଣଙ୍କୁ ଏମିତି ଗୋଟେ ଦେଶୀ ଖାଇବା ଶିଖେଇବାକୁ ଯାଉଛି, ଯାହାକି ଆପଣ ଆଙ୍ଗୁଠି ଚାଟି ଚାଟି ରହିଯିବେ, ବହୁତ ସୁଆଦିଆ ଲାଗିଥାଏ। ନମସ୍କାର, ସ୍ୱପ୍ନା ଡିଲାଇଟ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଶିଖିବା ଆଜି ଆମେ କଲରା ଚଡଚଡ଼ି। କଲରା ଚଡଚଡ଼ି ବନେଇବା ପାଇଁ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ରେ ବଡ଼ ଆଳୁଟେ ନେଇଛି, ଦୁଇଟି ବାଇଗଣ, ଗୋଟେ ଟମାଟୋ, ଦୁଇଟି ସାରୁ ଆଉ କିଛି କଲରା ନେଇଛି। ଆସନ୍ତୁ ଆମେ ବନେଇବା କଲରା ଚଡଚଡ଼ି। ହଁ, ତା ପାଇଁ ମସଲା ମଧ୍ୟ ମୁଁ ଏଇଠି ରଖିଛି। ଦେଖନ୍ତୁ, ଗୋଟେ ବଡ଼ ସାଇଜ୍ର ପିଆଜ ମୁଁ କାଟି ନେଇଛି, ଆଉ 7ରୁ 8ଟି ରସୁଣ, ଜିରା ଆଉ ସୋରିଷ, ଦୁଇଟି ଶୁଖିଲା ଲଙ୍କା ମଧ୍ୟ ନେଇଛି। ଏଇଠି ଦେଖନ୍ତୁ, ମୁଁ ପରିବା ସବୁକୁ ଏମିତି ଭାବେ କାଟି ନେଇଛି। କଲରାକୁ ଚୁନ ଚୁନ କରି କାଟି ନେବେ। ଆଳୁକୁ ଚୋପା ଛଡ଼େଇ ପରିଷ୍କାର କରି ଧୋଇ ନେଇଛି। ସାରୁ ଆଉ ବାଇଗଣ ଏମିତି ଲମ୍ବା ଲମ୍ବା କରିକି ମୁଁ ସବୁ କାଟି ନେଇଛି। କାଟି ନେଲା ପରେ ଆମେ ବର୍ତ୍ତମାନ ଗ୍ୟାସ୍ ଉପରେ ମୁଁ କରେଇ ରଖିଦେଇଛି। କରେଇରେ ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ଭଳି ପାଣି ମୁଁ ଦେଇଦେଇଛି। ପାଣି ଦେବାର କାରଣ, ଏଠି ଆମେ ପରିବାକୁ ସିଝେଇବା। କେଉଁ ପରିବା ସିଝେଇବା? କଲରା ଏଠି ସିଝେଇବା ନାହିଁ। ଏଠି ଆମେ ଆଳୁ, ବାଇଗଣ ଏସବୁକୁ ସିଝେଇବା। ଦେଖନ୍ତୁ, ଯେତେବେଳେ ପାଣି ଅଳ୍ପ ଗରମ ହେଇଗଲା, ମୁଁ ସେଥିରେ କିଛି ହଳଦୀ ଆଉ ଲୁଣ ଦେଇଦେବି। ଲୁଣ ହଳଦୀ ଦେଇକି ପରିବାକୁ ସିଝେଇଲେ, ପରିବା ତ ଏମିତି ହଳଦୀ ନ ପଡ଼ିକି ସିଝେନି ନା, ସେଥିପାଇଁ ଲୁଣ ହଳଦୀ ଦେଇ ପରିବାକୁ ଆପଣ ସିଝେଇ ନେବେ। ଦେଇକି କଲରା ପକାଇବେନି ଏଇଠି, କେବଳ ଆଳୁ, ବାଇଗଣ ଆଉ ସାରୁକୁ ଏଇଠି ମୁଁ ଦେଇ ନେଇଛି। ଏଇ ଚଡ଼ଚଡ଼ିଟା ବହୁତ ଟେଷ୍ଟି ହେଇଥାଏ। ଆପଣ ଥରେ ନିଜେ ଥରେ ଚେଷ୍ଟା କରନ୍ତୁ ବନେଇବା ପାଇଁ, ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ମୁଁ ସେ ପାଣି ଗରମ ହେଲା ପରେ ବାଇଗଣ ପକାଇବେ, ନହେଲେ ବାଇଗଣ ସିଝିବନି, କେମିତି ଗୋଟେ ହେଇଯିବ ଟାଣ ଟାଣ। ସେଥିପାଇଁ ପାଣି ଫୁଟିଲେ ଆପଣ ଆଳୁ ବାଇଗଣକୁ ତା ଦେହରେ ଛାଡ଼ିବେ, ବିଲକୁଲ ପାଣି ନ ଫୁଟିଲେ ଛାଡ଼ିବେ ନାହିଁ। ମୁଁ ଏଠି ଦେଇଦେଇଛି। ଦେଇଦେଲା ପରେ ସଙ୍ଗେ ସଙ୍ଗେ ଆପଣ ଘୋଡ଼ଣୀ ଲଗେଇଦେବେ। ଏଇଠି ମୁଁ ଘୋଡ଼ଣୀ ଲଗେଇ ଦେଇଛି। ଏଇଠି 5ରୁ 7 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଆମେ ଚେକ୍ କରିନେବା ପରିବାଟି ସିଝିଛି କି ନାହିଁ। ମୋତେ ଲାଗୁଛି ପରିବା ବୋଧେ ସିଝି ଯାଇଛି, କାହିଁକିନା 5-10 ମିନିଟ୍ ଏମିତି ରହିଲେ, ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ହାଇ ଫ୍ଲେମ୍ ଦେବେନି, କାହିଁକିନା ପାଣି ସବୁ ଶୁଖିଯିବ କିନ୍ତୁ ପରିବା ସିଝିବନି। ଦେଖନ୍ତୁ, ପରିବା ଏଇଠି ଭଲ ଭାବେ ସିଝି ଯାଇଛି। ଏଇଠି ମୁଁ ପରିବା ସବୁକୁ, ସିଝି ଯାଇଥିବା ପରିବାକୁ ମୁଁ କାଢ଼ି ନେଇଛି। କାଢ଼ି ନେଲା ପରେ ଆମେ ସେକେଣ୍ଡ ଷ୍ଟେପ୍ରେ କ'ଣ କରିବା? ଯେଉଁ କଲରା ଆମେ କାଟିକି ରଖିଥିଲେ, ତାକୁ ଏମିତି 1ରୁ 2 ଚାମଚ ତେଲ ଦେଇକି ଭାଜିବା। ବେଶୀ ତେଲ ଦେବେନି, ଅଳ୍ପ ତେଲ ଦେଇକି ଭାଜି ନେବା। ପ୍ରଥମେ ହାଇ ଫ୍ଲେମ୍ ଦେଇଦେବା, ତାପରେ ଯେତେବେଳେ ଟିକେ ଢାଙ୍କୁଣୀ ଦେଇଦେଇକି ତାପରେ ମିଡ଼ିୟମ୍ ଫ୍ଲେମ୍ରେ କଲରାକୁ ଭାଜି ନେବା ଟିକେ ଲାଲ ଲାଲ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ମୁଁ ତେଲକୁ ଗରମ କରିବା ପାଇଁ ଏଇଠି ଛାଡ଼ି ଦେଇଛି। ତେଲ ଗରମ ହେଲା ପରେ ମୁଁ କଲରାକୁ ପକାଇବି। ଏଠି ଭଲ ଭାବେ ତେଲଟା ଗରମ ହେଇଗଲା। ଗରମ ହେଲା ପରେ ମୁଁ ଏଇଠି କଲରାକୁ ଦେଇ ନେଉଛି। କଲରା ଦେଲା ପରେ ତାକୁ 10ରୁ 15 ମିନିଟ୍ କଲରା ଲାଗିବ ଭାଜିବା ପାଇଁ, କାହିଁକିନା କଲରାଟା ଟିକେ ଭଲକି ନ ଭାଜିଲେ ବେଶୀ ପିତା ପିତା ଲାଗିବ, ଖାଇବାକୁ ଜମା ବାଗ ଲାଗିବନି। ସେଥିପାଇଁ କଲରାକୁ ମୁଁ 10-15 ମିନିଟ୍ ଭଲ ଭାବେ ଲୁଣ ଆଉ ହଳଦୀ ଟିକେ ଦେଇକି ଭାଜିବେ। ଲୁଣ ଦେଇକି ଭାଜିଲେ ସଙ୍ଗେ ସଙ୍ଗେ ମଉଳି ଯାଇଥାଏ। ଲୁଣ ନ ଦେଇକି କଲରାରେ ଭାଜିଲେ ଭଲ ଲାଗିନଥାଏ। ସେଥିପାଇଁ ମୁଁ ଏଠି ଲୁଣ ଆଉ କିଛି ହଳଦୀ ଦେଇକି ଭଲ ଭାବରେ ଗୋଳେଇ ଗୋଳେଇ ତାକୁ ଢାଙ୍କୁଣୀ ଲଗେଇକି ଭାଜିବେ। ପ୍ରଥମେ ଢାଙ୍କୁଣୀ ଟିକେ ଦେଇଦେବେ। ସେ ଅଳ୍ପ ଅଧା ଅଧା ସିଝିଗଲା ପରେ ତାକୁ ଆପଣ ଘୋଡ଼ଣା ଖୋଲିକି ଖେଳେଇ ଖେଳେଇକି ଭାଜି ନେବେ। ଦେଖନ୍ତୁ, ମୁଁ ଏଠି ଢାଙ୍କୁଣୀ ଲଗେଇଦେଲି। ମୁଁ ଏଠି ଭିଡ଼ିଓଟି ଅନ୍ କରିବା ପାଇଁ ଭୁଲି ଯାଇଥିଲି, ଆଉ କଲରା ହେଇଗଲା ପରେ ମୁଁ ଭାବୁଛି ଭିଡ଼ିଓ ହେଉଛି, କିନ୍ତୁ ଭିଡ଼ିଓଟି ମୁଁ ଅନ୍ କରିବା ପାଇଁ ଭୁଲି ଯାଇଥିଲି। କଲରା ମୋର ହେଇଯାଇଥିଲା ଆଉ ମୁଁ କାଢ଼ି ଦେଇଛି ମଧ୍ୟ। ଏଇଠି ବଡ଼ି ମଧ୍ୟ କିଛି ଭାଜିକି 2ରୁ 4ଟି ମୁଁ ରଖିଦେଇଛି। ଆଉ କରେଇରେ ଆଉ ଟିକେ ତେଲ ନେଇଛି, ସେ 1ରୁ 2 ଚାମଚ ଅଳ୍ପ ଟିକେ ତେଲ ମୁଁ ନେଇଛି। ନେଲା ପରେ ତେଲକୁ ମୁଁ ତାତିବା ପାଇଁ ଛାଡ଼ିଦେବି।
ତାତିବା ପାଇଁ ଛାଡ଼ିଦେଲା ପରେ, ତେଲ ତାତିଲା ପରେ ଆମେ ଯେଉଁ ମସଲା ରଖିଥିଲେ ବାଟିକି, କ'ଣ ସେ ମସଲା? ରସୁଣ, ପିଆଜ, ସୋରିଷ, ଜିରା, ଲଙ୍କା, ସେଇ ମସଲାକୁ ଆଧିରେ ଆମେ ଦେବା। କିନ୍ତୁ ତେଲଟା ଟିକେ ଭଲକି ତାତିଗଲେ ସେଇଟାରେ ଆମେ ଦେବା। ଦେଇକି ଟିକେ ଭଲି କଷିବା। ଦେଖନ୍ତୁ, ମୁଁ ଯେତିକି ବାଟିଥିଲି ସେତେ ଆମାଉଣ୍ଟର ମୁଁ ଦେଲିନି, ମୁଁ 2ରୁ 2.5 ଚାମଚ ଦେଲି। ବେଶୀ ମସଲା ଗୁଡ଼ାକ ବି ଭଲ ନୁହେଁ ଦେହ ପାଇଁ। ଦେଖନ୍ତୁ, ମୁଁ 2-2.5 ଚାମଚ ଦେଇକି ଏମିତି ଭଲ ଭାବେ ଟିକେ କଣ୍ଟିନ୍ୟୁଅସଲି ଗୋଳେଇ ନେଲି। ଆଉ ସୋରିଷ ତାକୁ ବେଶୀ ବି କଷିବା ଆବଶ୍ୟକ ନାହିଁ, କାହିଁକିନା ସୋରିଷକୁ ବେଶୀ କଷିଲେ ପିତା ଲାଗେ। ଆଉ ହଁ, ସୋରିଷ ବାଟିଲା ବେଳେ ଆପଣ ହଳଦୀ ଆଉ ଲୁଣ, ହଳଦୀ ଦିଅନ୍ତୁ ନ ଦିଅନ୍ତୁ, ଲୁଣ ଟିକେ ଦେଇକି ବାଟିବେ, ଆଉ ତା'ର ପିତା ଅଂଶ ହେବନି। ଆଉ ସୋରିଷକୁ ବାଟିବା ପୂର୍ବରୁ ସଙ୍ଗେ ସଙ୍ଗେ ରାନ୍ଧିଦେବେନି, ବାଟିକି ଘଣ୍ଟେ 2 ଘଣ୍ଟା କି 3 ଘଣ୍ଟା ଖଣ୍ଡେ ଛାଡ଼ିଦେବେ। ସଙ୍ଗେ ସଙ୍ଗେ କଷିଲେ ସେ ବି ରାୟା ଲାଗେ, ପିତା ପିତା ଲାଗେ। ଦେଖନ୍ତୁ, ଏଠି ଆମର ମସଲାଟି ଭଲ ଭାବେ ଫୁଟିବାକୁ ମୁଁ ଛାଡ଼ିଦେବି। ଆଉ ମିଡ଼ିୟମ୍ ଫ୍ଲେମ୍ ଦେଇ ଟିକେ କଷିବେ, ହାଇ ଫ୍ଲେମ୍ରେ କଷିବେ ନାହିଁ। ମିଡ଼ିୟମ୍ ଫ୍ଲେମ୍ ଦେଇ କଷି ସାରିଲା ପରେ ଦେଖନ୍ତୁ, ଟିକେ ହେଇ ଆସିଲାଣି। ଅଳ୍ପ ଯେହେତୁ କଷା ହେବ, ମୁଁ ଗୋଟେ ଯେଉଁ ଟମାଟୋ ରଖିଥିଲି ତାକୁ ମୁଁ ପକାଇକି ଟିକେ କଷିଦେବି। ଟମାଟୋ ପକାଇ କଷିଲା ପରେ ଅତି ରସୁଣ ଅଦା ମସଲା ଭଳିଆ ଏହାର କଷା ଆବଶ୍ୟକ ନାହିଁ, ଅଳ୍ପ ଅଳ୍ପ କଷା ହେଇଥିବ, ଇଏ ହେଇଯାଏ। କାହିଁକିନା ଆ ଦେହରେ ଅଦା ପଡ଼ୁନି। ଅଦା ଯେଉଁଥିରେ ପଡ଼ିଥାଏ ବେଶୀ ସମୟ ଟିକେ କଷିବାକୁ ପଡ଼େ। ଆଉ ଯେହେତୁ ସୋରିଷ ପଡ଼ିଛି, ଆପଣଙ୍କର ଅଳ୍ପ କଷା ଦରକାର, କାହିଁକିନା ସୋରିଷରେ ବେଶୀ କଷିଲେ ପିତା ହେଇଯାଏ। ଦେଖନ୍ତୁ, ମୁଁ ଟମାଟୋଟା ପଡ଼ିଥିଲା, ଟମାଟୋଟା ସିଝିବା ପାଇଁ ମୁଁ ଏଇଠି ଘୋଡ଼ଣୀଟା ଲଗେଇଦେଲି। ଘୋଡ଼ଣୀ ଲଗେଇ ଦେଇ ଟିକେ ସ୍ଲୋ କରିଦେଲି, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେଲି। ଏଇଠି ଦେଖନ୍ତୁ, କଷିଲା ପରେ ଦେଖନ୍ତୁ, ମୋ ଟମାଟୋ ଲାଗୁଛି ନରମ ହେଇଗଲାଣି। ହଁ, ଟମାଟୋ ଏଠି ନରମ ହେଇଗଲାଣି। ମୁଁ ତାକୁ ଆଉ ଟିକେ ଖଡ଼ିକାରେ ମେସ୍ କରିଦେଉଛି। ଏମିତି ଏମିତି ଭାବେ ଟିକେ ମେସ୍ କରିଦେଲେ ସିଏ ମସଲା ସହିତ ମିଶିଯିବ ଆଉ ତରକାରୀରେ ଟିକେ ଭଲ ଲାଗିବ। ଏ ପ୍ରାୟ ପାଖାପାଖି ହେଇ ଆସିଲାଣି। ଆଉ 2ରୁ 3 ମିନିଟ୍ ମୁଁ ଟିକେ କଷିଦେବି। ହଁ, ଏଇଠି ଟିକେ ରେଡ଼୍ ଚିଲି ପାଉଡ଼ର ଟିକେ ମୁଁ ଦେଇଦେଲି। ରେଡ଼୍ ଚିଲି ପାଉଡ଼ର ଜାଣିଥିବେ, ତରକାରୀଟା ଟିକେ ଆଖିକୁ ଆଟ୍ରାକ୍ଟିଭ୍ ଲାଗିଲେ ଭଲ ଲାଗେ। ଦେଖିବା ଏକା ସୁନ୍ଦର ହେଲେ ନା ଖାଇବାଟାକୁ ବି ମଧ୍ୟ ସୁନ୍ଦର ଲାଗେ। ସେଥିପାଇଁ ମୁଁ ଟିକେ ରେଡ଼୍ କଲର୍ ଚିଲି ପାଉଡ଼ର ଏଇଠି ଦେଇଦେଇଛି। ତାପରେ ଫେର ଟିକେ ଗୋଳେଇ ନେଇଛି। ଯେହେତୁ ଆମେ ଲୁଣ ପକାଇଛନ୍ତି, ସବୁ କଲରାରେ ଲୁଣ ପକାଇଥିଲେ, ଆମର ପରିବା ସିଝା ବେଳେ ଲୁଣ ପକାଇଥିଲେ, ସେଥିପାଇଁ ମୁଁ ଆଉ ଏଠି ଲୁଣ ଦେଲିନି, କାହିଁକିନା ଆମ ଘରେ ବହୁତ କମ୍ ଲୁଣ ଖାଆନ୍ତି। ସେଥିପାଇଁ ମୁଁ ଆଉ ମସଲାରେ ଲୁଣ ଆଉ ଦେଲିନି। ଏଇଠି ଆମର ମସଲାଟି ପାଖାପାଖି ହେଇ ଆସିଲାଣି। ଆମେ ଏଠି ଯେଉଁ ସିଝା ପରିବା ରଖିଥିଲେ, ସେ ସିଝା ପରିବାକୁ ଏଠି ତଥାପି ଦେଖନ୍ତୁ, ଏବେକାର ଯେଉଁ ହାଇବ୍ରିଡ଼୍ ଟମାଟର ନା, ସେ ଏତେ ଶୀଘ୍ର ସିଝୁନାହିଁ, ତଥାପି ହେଇଯାଇଛି, ପାଖାପାଖି ହେଇଯାଇଛି। ଏଇ ଷ୍ଟେଜ୍ରେ ମୁଁ କ'ଣ କରିବି, ଯେଉଁ ପରିବା ସିଝା ରହିଥିଲା ସେ ପରିବା ସିଝାକୁ ମୁଁ ଏଇଠି ଦେଇଦେବି। ପରିବା ସିଝା ଦେଇ ସାରିଲା ପରେ ଆଉ ତାକୁ କିଛି ସମୟ ଫୁଟିବାକୁ ଛାଡ଼ିକି ତାପରେ କଲରା ପକାଇବେ। ହଁ, ଆପଣମାନେ ନିଶ୍ଚିତ ଭାବେ ଏଇ ତରକାରୀଟିକୁ ଘରେ କରନ୍ତୁ, କାହିଁକିନା ପ୍ରାୟ ସମସ୍ତେ କଲରା ଭଜା କରନ୍ତି। କଲରା ଭଜା ଏତେ ସବୁବେଳେ କଲରା ଯେତେବେଳେ ଆସିବ ଭଜା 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 ସବୁବେଳେ ଭଲ ଲାଗେନା। ଆଉ ଏଇ ଆଇଟମ୍ଟି ମଧ୍ୟ ମୁଁ ଜାଣିନି, କିନ୍ତୁ ପ୍ରାୟ ଲୋକ କରୁନଥିବେ, କାହିଁକିନା ଇଏ ବି ସୋରିଷ ଦେଇକି ହୁଏ। ଆଉ ଗୋଟେ ବି ପିଆଜ ରସୁଣ ଅଦା ଦେଇକି କଲେ, ଟିକେ ଆଳୁ ଛୋଟ ଛୋଟ ପକେଇକି, ଖାଲି ସିଏ ବାଇଗଣ ଦେବେନି, ଆଳୁ ଛୋଟ ଛୋଟ ପକେଇକି କଲେ ସିଏ ବି ଆଉ ଗୋଟେ ଟାଇପ୍ର ଲାଗେ। ଆଉ ସେ ତରକାରୀଟା ଆହୁରି ଗରମ ଭାତ ସହିତ ଆହୁରି ସୁଆଦିଆ ଲାଗିଥାଏ। ଦେଖନ୍ତୁ, ମୁଁ ଏଇଠି ଢାଳିଦେଲି। ତରକାରୀର ରଙ୍ଗଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆଉ ଟେଷ୍ଟି ବି ମଧ୍ୟ ବହୁତ ହେଇଥିଲା। ଆପଣ ଖାଲି ଗରମ ଭାତରେ ଏଇଟା ଖାଇବେ, ବିଲକୁଲ କିଛି ଆଉ ଦରକାର ନାହିଁ ଯେମିତି କିଛି। ଏ ଚଡ଼ଚଡ଼ିଟା ଏତେ ଭଲ ଲାଗେ। ହଁ, ମୁଁ କହୁଥିଲି ସେ ରସୁଣ ଅଦାରେ ବି ସେମିତି କଲରା ତରକାରୀ ହୁଏ। ଏ ଚଡଡଚଡି ସୋରିଷ ଦେଇ ଚଡଡଚଡି, ଅଳ୍ପ ପାଣି, ସେ ଟିକେ ଝୋଳ ଟିକେ ରହିବ, ଆଉ ସେ କଲରା ଆଳୁ ତରକାରୀ ହୁଏ, ସେ ବି ବହୁତ ସୁଆଦିଆ ଲାଗେ। ମୁଁ ନେକ୍ସଟ ଭିଡ଼ିଓରେ ଚେଷ୍ଟା କରିବି ସେ କଲରା ତରକାରୀ ପକାଇବା ପାଇଁ। ଯଦି ଆପଣଙ୍କର ସେ କଲରା ରେସିପି, କଲରା ତରକାରୀର ରସୁଣ ଅଦା ରେସିପି ତରକାରୀ ଦରକାର, ତାହେଲେ ଆପଣ ମେସେଜ୍ କରିବେ, ମୁଁ ନିଶ୍ଚିତ ଭାବେ ଚେଷ୍ଟା କରିବି ପକାଇବା ପାଇଁ। ଦେଖନ୍ତୁ, ଏ ତରକାରୀଟା 5ରୁ 7 ମିନିଟ୍ ଛାଡ଼ିଦେଲି ଟିକେ ଫୁଟିବା ପାଇଁ। ଫୁଟିଲା ପରେ ମୁଁ କଲରାକୁ ଏଠି ଦେବି। ବଡ଼ି ଭାଜି ରଖିଥିଲି, ବଡ଼ି ବି ମୁଁ ଦେଇଦେଇଛି।
ଏ ଦେଖନ୍ତୁ, କଲରା ଭାଜିକି ରଖିଥିଲି, ତାକୁ ମଧ୍ୟ ଏଠି ଦେଇଦେଇଛି। ବାସ୍, ଏଠି ଆମର ଟିକେ ଗୋଳେଇ ଦେଲା ପରେ ତରକାରୀ ଆମର କମ୍ପ୍ଲିଟ୍। ଆଉ ଟିକେ ଯେଉଁ ବେଶୀ ଟିକେ ଝୋଳ ଝୋଳ ରହିଛି, ତାକୁ ଟିକେ ଗ୍ୟାସ୍ ଜଳେଇକି ଶୁଖେଇଦେବା। ତାପରେ ଏମିତି ଟିକେ ବଡ଼ିକି ଟିକେ ଟିକେ ଭାଙ୍ଗିଦେବେ। ବଡ଼ି ଗୁଡ଼ିକ ବହୁତ ନରମ ଥିଲା, ମୁଁ ନିଜେ ତିଆରି କରିଥିଲି ଘରେ। ଦେଖନ୍ତୁ, ଖାଲି ଖଡ଼ିକା ମାରିଲା ମାତ୍ରକେ ଭାଙ୍ଗି ଯାଉଥାଏ। ଏଠି ଆମର ତରକାରୀଟା ଓଭରାଲି ପ୍ରାୟ ପାଖାପାଖି ହେଇ ଆସିଲାଣି। ଏଇଠି ଆମେ ଚାହିଁବେ ଯଦି ଟିକେ ଜିରା ଲଙ୍କାଗୁଣ୍ଡ, ମୁଁ ବି ଟିକେ ଜିରା ଲଙ୍କାଗୁଣ୍ଡ ଦେଇଥିଲି, ଟିକେ ଜିରା ଲଙ୍କାଗୁଣ୍ଡ ଟିକେ ଦେବେ ଆଉ ଟିକେ ଟେଷ୍ଟ କରିନେବେ ଲୁଣ ହେଇଛି କି ନାହିଁ। ତାପରେ ବାସ୍, ରେଡ଼ି ସର୍ଭ କରିବା ପାଇଁ ଆମର ହେଇଗଲା କଲରା ଚଡଚଡ଼ି। ଦେଖନ୍ତୁ, ପୁରାପୁରି ଏଇଠି ଆମେ ସର୍ଭିଂ ପ୍ଲେଟ୍ରେ ସର୍ଭ କରିନେବା। ଦେଖନ୍ତୁ, ଏତିକି ଥିକ୍ ରଖିବେ, ବେଶୀ ପାଣି ରଖିଲେ ଭଲ ଲାଗିବନି। ଏତିକି ଏତିକି ଥିକ୍ ରଖିଲେ ଚଡ଼ଚଡ଼ିଟା ଠିକ୍ ଗୋଟେ ଭଲ କନସିଷ୍ଟେନ୍ସିଟା ଭଲ ରୁହେ, ଭାତରେ ଖାଇବା ପାଇଁ ଭଲ ଲାଗେ। ଦେଖନ୍ତୁ, ମୁଁ ଏଠି କଲରାକୁ ବାଢ଼ି ନେଇଛି। ତାପରେ ଯେହେତୁ ଆମର ଖାଇବାର ସମୟ ହେଇଯାଇଥିଲା, ଏବେ ମୁଁ ବି ଥାଳିରେ ଭାତ ବାଢ଼ି ନେଇଛି। ଆସନ୍ତୁ ଦେଖିବା, ଖାଇବା। ଏଇଠି ମୋ ପୁଅ ଖାଇବ, ମୁଁ ଏଇଠି ବାଢ଼ୁଛି। ଦେଖନ୍ତୁ, ଆମର ଭାତ ସହିତ ଆଉ କ'ଣ କରିଥିଲି, ଡାଲି କରିଥିଲି, ଭାତ କରିଥିଲି। ଯଦି ଖାଇବାର ଅଛି ତାହେଲେ ଆପଣ ଆସନ୍ତୁ, ଆମ ସହିତ ଖାଇବେ। ଦେଖନ୍ତୁ, ମୁଁ ଟେବୁଲରେ ଲଗେଇଦେଲି ପିଲାମାନଙ୍କ ପାଇଁ। ଏଠି ଭାତ, ଡାଲି ଆଉ ସେ କଲରା ଚଡ଼ଚଡ଼ି ମୁଁ ସବୁ କରିଛି। କିନ୍ତୁ ମୋ ପୁଅ ଯେହେତୁ ଶାଗ ଖାଏନି, ମୁଁ ତାକୁ ଶାଗ, ମୁଁ ଯେତେବେଳେ ଭାତ ଖାଇବି ତାକୁ ଶାଗ ଖୁଆଇବି, ସେଥିପାଇଁ ମୁଁ ଆଉ ତାକୁ ଶାଗ ବି ଦେଇନି। ଆଉ ଭେଣ୍ଡିରେ ଗୋଟେ କରିଥିଲି ଆଇଟମ୍, ତାକୁ ବି ମୁଁ ଦେଇନି। ମୁଁ ତାକୁ ଖାଇଲା ବେଳେ ସେସବୁ ଦେବି। ମୁଁ ଖାଲି ତାକୁ ଭାତ, ଡାଲି ଆଉ ସେ କଲରା ସେ ବହୁତ ଭଲ ପାଏ ଖାଇବା ପାଇଁ। କଲରା ଯେକୌଣସି ଆଇଟମ୍ କରନ୍ତୁ, ସେ ବହୁତ ଭଲ ଲାଗେ ତାକୁ ଖାଇବା ଲାଗି। ଆଉ କଲରା ଚଡ଼ଚଡ଼ି, ଏଠି ବୋଇତାଳୁ ବି ସେ ବହୁତ ଭଲ ପାଏ, ବୋଇତାଳୁ ଭାଜିଛି। ଆଉ ଏମିତି ସବୁ ଖାଇବା ମୁଁ ବନେଇଛି, ସେ ଖାଇବ। ପିଲାମାନେ ବିଲକୁଲ କଲରା ଖାଇବାକୁ ଭଲ ପାଆନ୍ତିନି, କାହିଁକିନା କଲରା ସେମାନଙ୍କୁ ପିତା ଲାଗେ। କିନ୍ତୁ ମୋ ପୁଅ ଏମିତି ଗୋଟେ ପିଲା, ଯାହାକୁ କି ମାନେ ସବୁ ନ ଖାଉଥିବା ପିଲା ସେ ଖାଇବ। କଲରା ଖାଇବ, ବୋଇତାଳୁ ଖାଇବ, ଗାଜର ଖାଇବ, ବିଟରୁଟ୍ ଖାଇବ, କିନ୍ତୁ ଶାଗ ଖାଇବନି, ଭେଣ୍ଡି ଖାଇବନି। ଏଇଭଳି କେତୋଟି ଜିନିଷ ସେ ଖାଏନି। ସେଥିପାଇଁ ଭେଣ୍ଡି ଆଉ ଶାଗ ମୁଁ କରିଥିଲି, ମୁଁ ତା ପାଖରେ ବସିକି ଖାଇବି, ତାକୁ ସେଇଠି ଖୁଆଇଦେବି। ନହେଲେ ସେ ଆଇଟମ୍ ଯାକ ସେ ବିଲକୁଲ ଖାଇବ ନାହିଁ। ଆମର ସମସ୍ତେ ସାଙ୍ଗରେ ବସିକି ଖାଆନ୍ତି, ସେଥିପାଇଁ ମୁଁ ତାର ବାଢ଼ିଦେଲି। ତାପରେ ଆମେ ସାଙ୍ଗରେ ସବୁ ଖାଇବୁ, ସେ ଏକୁଟିଆ ତ କେବେ ଖାଇବନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।